ପୁଣି ଥରେ ସାଇବର ଠକେଇର ଶିକାର ହେଲେ ମହିଳା। ରାୟଗଡ଼ା ଜିଲ୍ଲା ଟିକିରି ଜଣେ ମହିଳାଙ୍କଠାରୁ ସାଇବର ଠକେଇ ହୋଇଥିବା ବେଳେ ନିଜ ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରୁ 1,92,000 ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ରାୟଗଡ଼ା ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ଉପରକୋଟିଗାଁ ଗ୍ରାମର ରାଜୁ ସାହୁଙ୍କ ସ୍ତ୍ରୀ ସୁନେମି ସାହୁଙ୍କର ମୋବାଇଲ ନମ୍ବରକୁ ଗତ 2 ତାରିଖ ଦିନ ଏକ ମେସେଜ ଆସିଥିଲା। ମେସେଜରେ ଏପିକେ ନାମକ ଆପ୍ ଡାଉନଲୋଡ୍ କରିବା ପାଇଁ କୁହାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ସୁନେମି ଉକ୍ତ ଆପ୍କୁ ଡାଉନଲୋଡ୍ କରିବାରୁ ବିନା ଓଟିପିରେ ତାଙ୍କର 7ଟି କିସ୍ତିରେ ପର୍ଯ୍ୟାୟକ୍ରମେ 1,92,000 ଟଙ୍କା ବ୍ୟାଙ୍କ ଖାତାରୁ ଉଠାଣ ହୋଇଯାଇଥିଲା। ତେବେ ଏନେଇ ସୁନେମି ସ୍ଥାନୀୟ ବ୍ୟାଙ୍କ ଶାଖା ପରିଚାଳକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ କୋରାପୁଟ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଆଜି ସେ ରାୟଗଡ଼ା ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ସାଇବର ଥାନାରେ ଏକ ଅଭିଯୋଗ ଦାଖଲ କରିଛନ୍ତି। ତେବେ ଏହି ଘଟଣାକୁ ପୋଲିସ ଗୁରୁତର ଭାବେ ବିଚାର କରିବା ସହ ସମସ୍ତ ଟଙ୍କା ଫେରସ୍ତ କରିବା ପାଇଁ ଉଦ୍ୟମ କରିବାକୁ ସୁନେମୀଙ୍କ ସ୍ୱାମୀ ରାଜୁ ସାହୁ ନିବେଦନ କରିଛନ୍ତି।
ମୋ ନାଁ ରାଜୁ ସାହୁ, ଗାଁ ଉପରକଡ଼ିଙ୍ଗା, କାଶୀପୁର ବ୍ଲକ। ଏଇଟା ସାଇବର ଠକେଇ ତରଫରୁ ଏଇଠି ଆସିଥିଲି। 1,92,000 ମୋର ଆକାଉଣ୍ଟରୁ କାଟି ଦେଇଛନ୍ତି 2 ତାରିଖ। ହଁ, ଜାଣିଲା ପରେ ଷ୍ଟାର୍ଟିଂରେ ଯେମିତି କଟୁଥିଲା, ସେଇ କଟିବା ସମୟରେ ହିଁ ମୁଁ ବ୍ୟାଙ୍କରେ ଯାଇଥିଲି। ମାନେ 25,000 କଟିଲା, ତାପରେ 25,000 କଟିଲା, ପୁଣି ରିଟର୍ଣ୍ଣ ହେଲା, ପୁଣି 24,900 କଟିଲା, ପୁଣି ରିଟର୍ଣ୍ଣ ହେଲା। ସେଇ କଟିଲା ତରଫରୁ ମୁଁ ସେଥିପାଇଁ ଆଉ କାହାକୁ ପଠେଇ ପାରିଲିନି। ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଗଲି। ବ୍ୟାଙ୍କକି ଯାଇକି ଜଣାଇଲା ପରେ ବ୍ୟାଙ୍କ ବିଏମ୍ର ହାତରେ ମୋବାଇଲ ଦେଲି, ତା ହାତରୁ ବି 92,000 ମୋର କଟିଗଲା। ବୁଝିଲେ? ବ୍ୟାଙ୍କ କିଛି କରିପାରିଲାନି। ସେ ଡାଇରେକ୍ଟ କଷ୍ଟମର କେୟାରକୁ ଲଗେଇକରି ମୋ ବ୍ୟାଙ୍କଟାକୁ, ଆକାଉଣ୍ଟ ନମ୍ବରଟାକୁ ହୋଲ୍ଡ କଲେ। ତାପରେ ଯାଇକରି ତାଙ୍କେ କହିଲେ ଥାନାରେ ଯାଇକି ଜଣାଅ ବୋଲି କହିଲେ। ତାପରେ ଥାନାରେ ଯାଇକି 1930କୁ କଲ୍ କଲା ଭିତରେ ଏବେ କହୁଛନ୍ତି ଯେ ସବୁ ସେଇଠି ଯାଇ କମ୍ପ୍ଲେନ୍ ଦେଲା ଆଗରୁ କାଟି ଦେଇଛନ୍ତି ବୋଲିକିରି କହିଲେ। ଆଉ ନାଇଁ, ମେସେଜ ଫେସେଜ କିଛି ନାହିଁ। ଗୋଟେ ଆପ୍ଟା ଆସିଥିଲା ଫୋନରେ, ସେଇଟା ଇନଷ୍ଟଲ୍ ହେଇଯାଇଥିଲା ବୋଲି ତମର ମୋବାଇଲଟାକୁ ହ୍ୟାକ୍ କରିକି ନେଇଛନ୍ତି ବୋଲିକିରି କହିଲେ। ଏଇଠି କହିଲେ ତମର କମ୍ପ୍ଲେନ୍ ନମ୍ବର ତ ଆଗରୁ ଏଡ଼୍ ହେଇକି ଅଛି, ଆଉ କିଛି କହିନାହାନ୍ତି। ଏଇଟା ଆମେ ଇନଭେଷ୍ଟିଗେସନ୍ କରିବୁ, ଯାହା ପରେ କହିବୁ ବୋଲି କହିଲେ। ଆଉ ପଇସାର ଆଶା ତ 0% ବୋଲିକିନା କହୁଛନ୍ତି। ଘର ବନେଇବା ପାଇଁ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।